Welcome to ଆମ ଷ୍ଟଡି ଓଡ଼ିଆ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ଅନୁଶୀଳନୀ 3B କରିବା। ତା ପୂର୍ବରୁ ଆମେ ପଲିନୋମିଆଲ ମାନଙ୍କର ବିୟୋଗ ବିଷୟରେ ଜାଣିବା। ପିଲାମାନେ, 3.A ର ବେସିକ୍ କନସେପ୍ଟ ଓ କୋଶ୍ଚିନ୍ ଆନ୍ସର କରାଯାଇଛି, ଅନୁଶୀଳନୀ କରାଯାଇଛି। ତୁମେମାନେ ଚାହିଁଲେ I ବଟନରେ କ୍ଲିକ୍ କରିକି ସେଠାରେ ତୁମେ ଦେଖିପାରିବ। ପଲିନୋମିଆଲ ମାନଙ୍କର ବିୟୋଗ ଆମେ ଜାଣିଛେ ଯେ ଏ ରୁ ବି ବିୟୋଗ କରିବା ଯାହା, ଏ ସହ ବି ର ଯୋଗାତ୍ମକ ବିଲୋମୀ ଯୋଗ କରିବା ସେହା। ପିଲାମାନେ, ବି ର ଯୋଗାତ୍ମକ ବିଲୋମୀ କେତେ ନା ମାଇନସ୍ ବି। ତେଣୁ ଏ ରୁ ବି ବିୟୋଗ କରିବା ଯାହା, ଏ ସହିତ ବି ର ଯୋଗାତ୍ମକ ବିଲୋମୀ ଯୋଗ କରିବା ତାହା। ଯେପରିକି ତୁମେ 7ରୁ 3 ବିୟୋଗ କରିବା ଯାହା 4, ସେହିପରି 7 ସହିତ ମାଇନସ୍ 3 ଯୋଗ କରିବା ମଧ୍ୟ ପ୍ଲସ୍ 4। ଉଦାହରଣ 5, 3x square minus 6x plus 17ରୁ 5x minus 3x square plus 9। ପିଲାମାନେ, ପ୍ରଥମେ ଏହାକୁ ଆମେ ପ୍ରଶ୍ନ କରି ଲେଖିବା। 3x square minus 6x plus 17 ରୁ ମାନେ ଅର୍ଥ କ'ଣ ନା ବିୟୋଗ ଚିହ୍ନ ଦେବା। ତାପରେ ପିଲାମାନେ ଦେଖ, ଏଇଠି କେତେ ଅଛି ନା ଏକ ଘାତି ଅଛି, ଏଇଠି ଅଛି ଦୁଇ ଘାତି, ଏଇଠି ଅଛି ଶୂନ ଘାତି। ତେଣୁ ଆମେ କ'ଣ କରିବା ନା ଦୁଇ ଘାତିକୁ ପ୍ରଥମେ ଆଗେ ଆଣିବା। ତେବେ minus 3x square plus 5x plus 9। ବର୍ତ୍ତମାନ ପିଲେ କ'ଣ କରିବା ନା ଦେଖ, ବ୍ରାକେଟଟାକୁ ଗୁଣନ କରିବା। ଦେଖ ପିଲାମାନେ, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ତେଣୁ ସବୁ ଯାକ ପ୍ଲସ୍ ରହିବ। Plus minus minus plus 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 17। ବର୍ତ୍ତମାନ ପିଲାମାନେ କ'ଣ ହେବ ନା ପିଲାମାନେ ଏଇଠି ବେଶୀ ଭୁଲ କରନ୍ତି ଯେ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେବ, ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ ହେବ। ତେଣୁ ଏହା ହେଇଯିବ plus 3x square minus 5x minus 9। ପିଲାମାନେ, ଦ୍ୱିତୀୟରେ ବିୟୋଗ ପରେ ଯାହା ବି ଥିବ, ଯେଉଁ ବି ବଡ଼ ପଦଟି ଥିବ, ଯେଉଁ ବି ପଲିନୋମିଆଲଟି ରହିଛି, ତାକୁ ଆମେ କ'ଣ କରିବା ନା ପଲିନୋମିଆଲର ପ୍ରଥମେ ଯିଏ ବିୟୋଗରେ ଥିବ ସିଏ ହେଇଯିବ ଯୋଗ, ଯିଏ ଥିବ ଯୋଗରେ ସିଏ ହେଇଯିବ ବିୟୋଗ। ଏହାର ଅର୍ଥ ହେଉଛି ଯିଏ ଧନାତ୍ମକ ଥିଲେ ହେବ ଋଣାତ୍ମକ, ଋଣାତ୍ମକ ଥିଲେ ହେବ ଧନାତ୍ମକ। ଏହାପରେ ଆମେ କ'ଣ କରିବା, 3x square plus 3x square ପାଖାପାଖି ଆଣିବା, କାରଣ ଏହାର କ'ଣ ସମାନ, ଘାତ ସମାନ ବା ଘାତାଙ୍କ ସମାନ। ସେହିପରି minus 6x minus 5x ପାଖାପାଖି ଆଣିବା ଏବଂ 17 ଫେଡ଼ାଣ 9 ପାଖାପାଖି ଆଣିବା। ତେବେ ଉତ୍ତରଟି ହେଇଯିବ 3x square 3x square ମିଶିଲେ 6x square. ପିଲାମାନେ ଦେଖ, ଏଇଠି ପିଲାମାନେ ଭୁଲ କରନ୍ତି ନେ minus 6x minus 5x। ଏହାର ଅର୍ଥ ହେଉଛି 6 ଟଙ୍କା ଆମେ ବାକି କରିଥିଲେ, 5 ଟଙ୍କା ଆମେ ପୁନର୍ବାର ବାକି କଲେ, ତେବେ 11 ଟଙ୍କା ବାକି ହେଲା। ତେବେ ମାଇନସ୍ 11x plus 17ରୁ 9 ଗଲେ କେତେ ହେଇଯିବ ନା 8। ଉଦାହରଣ 5 ତ ମୁଁ କରିଲି, ତୁମେ ଉଦାହରଣ 6କୁ ବହିରୁ ପ୍ରଶ୍ନ ଦେଖିକି ନିଜେ କରିବାକୁ ଚେଷ୍ଟା କର। ବର୍ତ୍ତମାନ ଆମେ ଅନୁଶୀଳନୀ 3B, 5x minus 3x, ତାହେଲେ 5x ରେ କେତେ ଯୋଗ କରିବା ନା ମାଇନସ୍ 3x। ସେ କହିଥିଲା ଯେ ଗୋଟେ ଜିନିଷ ସେମିତି ବିୟୋଗ କରିବା ଯାହା, ତାର ଯୋଗାତ୍ମକ ବିଲୋମୀକୁ ମିଶାଣ କରିବା ତାହା। ତେଣୁ ପ୍ଲସ୍ 5 ମାଇନସ୍ 3, ତ ଏଠାରେ ହେବ ପ୍ଲସ୍ 5, ଏଠାରେ ହେବ ମାଇନସ୍ 3, ତେବେ ଉତ୍ତର ହେଇଯିବ 2x। ସେହିପରି 3x minus whole into minus 2x is equal to କେତେ ହେଇଯିବ? ପିଲାମାନେ ଦେଖ, ଏଠି ମାଇନସ୍ ମାଇନସ୍ ବ୍ରାକେଟ୍ ଖୋଲିଗଲେ ପ୍ଲସ୍ ହେଇଯିବ। ପିଲାମାନେ, ଆମେ ସୂତ୍ର ଜାଣିଛେ ମାଇନସ୍ ମାଇନସ୍ ପ୍ଲସ୍ ଗୁଣନ କରାଗଲେ ମାଇନସ୍ ଆଉ ପ୍ଲସ୍ ଗୁଣନ କରାଗଲେ ମାଇନସ୍, ପ୍ଲସ୍ ଆଉ ମାଇନସ୍ ଗୁଣା କଲେ ମାଇନସ୍, ପ୍ଲସ୍ ଆଉ ପ୍ଲସ୍ ଗୁଣା କଲେ ପ୍ଲସ୍। ତେବେ ମାଇନସ୍ ମାଇନସ୍ ପାଖାପାଖି ଆସିଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ଏଇଟା ବ୍ରାକେଟ୍ ଖୋଲିଗଲେ ପ୍ଲସ୍ ହେଇଯିବ। 3x plus 2x, ତେବେ 3x plus 2x ଅର୍ଥାତ୍ କେତେ ହେବ? ଏଠାରେ 3, ଏଠାରେ 2, ଆମେ ପୂର୍ବରୁ ଏମିତିଆ କରିଛେ, x common ନେଇଗଲେ, ତେବେ କେତେ ଉତ୍ତର ହେବ? 5x। ସେହିପରି minus 2x minus 3x, ତ minus 2x plus of dash ହେବ ମାଇନସ୍ 3x। ତେବେ x common ନେଇଗଲେ କେତେ ହେଇଯିବ? ଏଠାରେ ହେବ ମାଇନସ୍ 2, ଏଠାରେ ହେଇଯିବ ମାଇନସ୍ 3, ମାଇନସ୍ 5x। ସେହିପରି 2 plus 3x minus 3 minus 2x କେତେ ହେଇଯିବ ନା ପ୍ରଥମେ ତ 2 ପ୍ଲସ୍ 3x ରହିବ, ଦ୍ୱିତୀୟଟା କେତେ ହେଇଯିବ ନା ମାଇନସ୍ ଇଏ ପ୍ଲସ୍ କେତେ ହେଇଯିବ minus 3 minus minus plus plus 2x। ଏଠି କ'ଣ ପିଲା ହେବ ମାଇନସ୍ 3 ପ୍ଲସ୍ 2x। ତାପରେ ଏଠି କେତେ ହେଇଯିବ ନା 2 ଆଉ ମାଇନସ୍ 3କୁ ପାଖାପାଖି ଆଣିଲେ, ବର୍ତ୍ତମାନ 3x plus 2x ଆଣିବା, ତେବେ ଉତ୍ତର କେତେ ହେଇଯିବ ନା 2ରୁ 3 ଗଲେ ମାଇନସ୍ 1 ଏବଂ plus 5x। X minus 4 minus whole into minus 3x plus 2, ତେବେ ଇଏ ହେଇଯିବ x minus 4 plus ହେଇଗଲେ କ'ଣ ହେଇଯିବ ନା ଦେଖ ଏଠି ପିଲେ ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍, ତାହେଲେ ପ୍ଲସ୍ 3x, ଏଠାରେ କ'ଣ ହେବ ପ୍ଲସ୍ 3x ଏବଂ ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ ମାଇନସ୍, ତାହେଲେ ମାଇନସ୍ 2। ତେବେ x ଆଉ 3x କୁ ପାଖାପାଖି ଆଣିବା ଏବଂ ମାଇନସ୍ 4 ଆଉ ମାଇନସ୍ ଟୁକୁ ପାଖାପାଖି ଆଣିବା। ତେବେ ଉତ୍ତର ହେଇଯିବ 4x plus bracket minus 6। 2 ନମ୍ବର ବିୟୋଗ କର 12x ରୁ 9x। ପିଲାମାନଙ୍କୁ ପ୍ରଥମେ ପ୍ରଶ୍ନ କରି ଲେଖିବା 12x ରୁ ଅର୍ଥାତ୍ ବିୟୋଗ 9x। ତେବେ ଏହା କେତେ ହେଇଯିବ ନା 12x ରୁ 9x ଗଲେ 3x, 3x। ସେହିପରି 5x ରୁ ଅର୍ଥାତ୍ ବିୟୋଗ ମାଇନସ୍ 3x। ତେବେ ଏହା ବ୍ରାକେଟ୍ ଖୋଲିଗଲେ କେତେ ହେଇଯିବ ନା 5x plus 3x is equal to 8x। ସେହିପରି ମାଇନସ୍ 2x ରୁ ଅର୍ଥାତ୍ ବିୟୋଗ ମାଇନସ୍ 3x, minus 2x minus 3x କେତେ ହେଇଯିବ? Minus 5x। Minus 4x ରୁ ମାଇନସ୍ 6x। ତ ଏ ପ୍ରଶ୍ନ ଲେଖିଲେ କ'ଣ ହେବ ନା minus 4x minus of minus 6x। ତ ଉତ୍ତର ହେଇଯିବ ମାଇନସ୍ 4x plus 6x ଏବଂ ଏହାର ଉତ୍ତର ହେଇଯିବ 2x। ପିଲାମାନେ ଦେଖ, ଏଇଟା ଅଧିକ କିଏ ଅଛି ନା ପ୍ଲସ୍ ବାଲା ଅଧିକ ଅଛନ୍ତି, ତେଣୁ ସଂକେତ ରହିଲା ପ୍ଲସ୍, ସେଥିପାଇଁ ମୁଁ କିଛି ଲେଖିଲିନି। ତେବେ 6ରୁ 4 ଗଲେ 2। ସେହିପରି ଭି ନମ୍ବର ଏକ୍ସ ପ୍ଲସ୍ 2ରୁ 3x plus 2। ତେବେ କ'ଣ ଲେଖିବା ଆମେ ନା ଏକ୍ସ ପ୍ଲସ୍ 2 ରୁ ଅର୍ଥାତ୍ ବିୟୋଗ 3x plus 2। ପିଲାମାନେ ଏବେ ବ୍ରାକେଟ୍ ଖୋଲିବନି, ବ୍ରାକେଟ୍ ଖୋଲିଲେ ଭୁଲିଯିବ, କାହିଁକିନା ମାଇନସ୍ ଅଛି, ଯେହେତୁ ଆମେ ଏ ଜିନିଷକୁ ବିୟୋଗ କରିବା ତେବେ ଏହାର ସଂକେତ ବଦଳିଯିବ। ତେବେ ପ୍ରଥମଟା ଲେଖିଦେବା x plus 2 minus 3x minus plus minus 2। ତେଣୁ ଆମେ କ'ଣ କରିବା ନା x minus 3x plus 2 minus 2। ତେଣୁ ପ୍ଲସ୍ 2 ମାଇନସ୍ 2 କଟିଗଲା, ଏକ୍ସରୁ ମାଇନସ୍ 3 ଯିବ, 1 ଟଙ୍କାରୁ 3 ଟଙ୍କା ଗଲେ କେତେ ଟଙ୍କା ହେବ? 2 ଟଙ୍କା ବାକି ହେବ, ମାଇନସ୍ 2x ହେଉଛି ଉତ୍ତର। ଭି ଆଇ 3ରୁ x square plus x plus 1କୁ ବିୟୋଗ କରିବା। ତେବେ ସୂତ୍ର ଲେଖିଲେ କ'ଣ ହେବ? 3 ଫେଡ଼ାଣ x square plus x plus 1। ତେବେ ହେଇଯିବ 3 minus x square minus x minus 1। ତେବେ ଆକୁ ଆମେ ସାଇଜ୍ କରିକି ଲେଖିବା, ତାହେଲେ minus x square minus x plus 3 minus 1, ଯାହାର ମୂଲ୍ୟ ହେଇଯିବ minus x square minus x plus 2। V double I 2x square minus 2x minus 2ରୁ x square plus 2x plus 4। ତେବେ ବିୟୋଗ କଲେ କ'ଣ ହେବ? ପ୍ରଥମେ ଆମେ ରୁ ଜାଗାରେ ଫେଡ଼ାଣ ଲେଖିବା 2x square minus 2x plus 2। ପିଲାମାନେ ଶୁଣ, ଯେଉଁ ରୁ ଜାଗାରେ ଯେତେବେଳେ ମାଇନସ୍ ଲେଖୁଛ ସେତେବେଳେ ଘାତ ବି ଚେକ୍ କରିଦେବ ଯେ ଏଠି 2 ଘାତ 1 ଘାତ 0 ଘାତ, ଠିକ୍ ଅଛି, 2 ଘାତ 1 ଘାତ 0 ଅଛି। ତେବେ x square plus 2x plus 4। ଏହାପରେ ବ୍ରାକେଟ୍ ଅପସାରଣ କରିବା, 2x square minus 2x minus 2 minus x square minus 2x minus 4। ତେବେ ଏଠାରେ 2x square minus x square 2x minus 2x minus 2 minus 4। ତେବେ ଉତ୍ତର ହେଇଯିବ x square minus 4x minus 6 ହେବ। 3 ନମ୍ବର ବିୟୋଗ ଫଳ ନିର୍ଣ୍ଣୟ କର। I number 2x square plus 2x ରୁ 2x square। ତେଣୁ ଆମେ ପ୍ରଥମେ ସୂତ୍ର କରିକି ଲେଖିବା 2x square plus 2x ରୁ ଅର୍ଥାତ୍ ବିୟୋଗ ମାଇନସ୍ କେତେ ଲେଖିବା 2x square। ତେବେ ଏହାକୁ ଖୋଲି ଲେଖିଲେ କ'ଣ ହେବ? 2x square plus 2x minus 2x square। ଏଠାରେ 2x square ଓ ମାଇନସ୍ 2x square କଟିଗଲେ ଉତ୍ତର ହେବ 2x। 2 number 5x square plus 3x ରୁ x square plus 3x। ତେବେ ଏହାକୁ କ'ଣ ଲେଖିପାରିବା ନା 5x square plus 3x ରୁ ଅର୍ଥାତ୍ ଫେଡ଼ାଣ x square plus 3x। ତେବେ ବ୍ରାକେଟକୁ ଅପସାରଣ କରିବା, 5x square plus 3x minus x square minus 3x। ପିଲାମାନେ ଏଠି x 3x ଏବଂ 3x କଟିଯିବ, 5x ସ୍କୋୟାରରୁ x square ଗଲେ 4x square, ଉତ୍ତର ହେବ 4x। ସେହିପରି triple I 2x square minus 2x ରୁ x square plus 2x। ତେବେ ଏଇଟା କେତେ ହେଇଯିବ? ସୂତ୍ର ପ୍ରଶ୍ନ ଲେଖିବା 2x square minus 2x ରୁ ଅର୍ଥାତ୍ ବିୟୋଗ x square plus 2x। ତେବେ ଏହା ହେବ 2x square minus 2x minus x square minus 2x। ତେବେ ଏହାର ଉତ୍ତର ହେବ 2x square minus x square minus 2x minus 2x। ତେବେ ଏହାର ଉତ୍ତର ହେବ x square minus 4x। ସେହିପରି 3x square plus 3x plus 2ରୁ x square plus 3x minus 2। ତେବେ ଏଇଟା କେତେ ହେଇଯିବ? 3x square plus 3x plus 2 ରୁ ଅର୍ଥାତ୍ ବିୟୋଗ x square plus 3x minus 2। ତେବେ ଏହାର ଉତ୍ତର ହେଇଯିବ 3x square plus 3x plus 2 minus x square minus 3x plus 2। ଦେଖ ପିଲେ, ଯିଏ ପ୍ଲସ୍ ଥିଲା ସେ ହେଇଗଲା ମାଇନସ୍, ଯିଏ ପ୍ଲସ୍ ଥିଲା ସିଏ ହେଲା ମାଇନସ୍, ଯିଏ ମାଇନସ୍ ଥିଲା ସିଏ ହେଲା ପ୍ଲସ୍। ବର୍ତ୍ତମାନ ପାଖକୁ ପାଖକୁ ଆଣିବା, 3x square minus x square plus 3x minus 3x plus 2 plus 2, 3x 3x କଟିଗଲା, 3x square x square କଲେ 2x square plus 4। V number 2x square minus 5x minus 1 ରୁ x square plus 5x minus 1। ତେବେ ଏହାକୁ ଆମେ ସୂତ୍ର ଆକାରରେ ପ୍ରଶ୍ନ ଆକାରରେ ଲେଖିବା, 2x square minus 5x minus 1 minus x square plus 5x minus 1। ତେବେ ଏହା ହେଇଯିବ 2x square minus 5x minus 1। ପିଲେ ପ୍ରଥମଟା ଯାହା ଥିବ ସେଇଆ ଲେଖିବା, ଦ୍ୱିତୀୟଟାରେ କ'ଣ ହେଇଯିବ ନା ସବୁର ସଂକେତ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି, minus x square, plus 5x ଅଛି, ମାଇନସ୍ 5x, minus 1 ଅଛି, ପ୍ଲସ୍ 1। ବର୍ତ୍ତମାନ ପାଖକୁ ପାଖକୁ ଆଣିବା, 2x square minus x square minus 5x minus 5x minus 1 plus 1, minus 1 plus 1 କଟିଗଲା। ତେବେ 2x square x square କଲେ x square minus 10x। VI 4 plus 3x plus 2x square plus x cube ରୁ x cube plus 2x square minus 3x minus 4। ପିଲାମାନେ ଆକୁ ଆମେ ସୂତ୍ର ଆକାରରେ ଲେଖିବା। ତ ପ୍ରଥମେ କ'ଣ ହେବ ନା ତିନି ଘାତିଟା ଆଗ ହେବ x cube, ତାପରେ plus 2x square plus 3x plus 4 ରୁ ଅର୍ଥାତ୍ ବିୟୋଗ x cube plus 2x square minus 3x minus। ପିଲାମାନେ ବର୍ତ୍ତମାନ ବ୍ରାକେଟକୁ ଉଠେଇବା। ତ ପ୍ରଥମେ ଯାହା ଅଛି x cube plus 2x square plus 3x plus 4 ରଖିବା। ତେବେ ଏଠାରେ କ'ଣ ହେଇଯିବ ନା minus x cube minus 2x square plus 3x plus 4। ତେବେ ଏଠାରେ ହେଇଯିବ x cube minus x cube plus 2x square minus 2x square plus 3x plus 3x plus 4 plus 4। X cube x କୁ କଟିଗଲା, 2x square 2x square କଟିଲା। ତେବେ ଉତ୍ତର ହେବ 6x plus 8। ସେହିପରି V double I 2x cube minus 5 minus 2x square minus 10x ରୁ x cube plus 20x minus x square plus 3। ତେବେ ଆକୁ ଆମେ ସୂତ୍ର ଆକାର ଲେଖିବା, 2x cube minus 2x square minus 10x minus 5। ଦେଖ ସବୁବେଳେ ତା ପୂର୍ବଟା ହେଉଛି ସଂକେତ, ଏଠି ମାଇନସ୍ 5 ଅଛି, minus 2x square minus 10x, ସେ ଅନୁସାରେ 3 ଘାତ 2 ଘାତ 1 ଘାତ 0 ଘାତ ରୁ ଅର୍ଥାତ୍ ବିୟୋଗ x cube minus x square plus 20x plus 3। ବର୍ତ୍ତମାନ ବ୍ରାକେଟ୍ ଉଠେଇବା, 2x cube minus 2x square minus 10x minus 5 minus x cube plus x square minus 20x minus 3, 2x cube minus x cube minus 2x square plus x square minus 10x minus 20x minus 5 minus 3। ତେବେ 2x cube ରୁ x cube ଗଲେ x cube, 2x square minus plus x square, ତାହେଲେ minus 2x square plus x square କେତେ ହେଇଯିବ minus x square minus 30x minus 8। ପିଲାମାନେ ଅନୁଶୀଳନୀ 3 ବି ଆମେ କମ୍ପ୍ଲିଟ୍ କରିଛେ। ପରବର୍ତ୍ତୀ ଅଧ୍ୟାୟରେ ଆମେ 3C ପଲିନୋମିଆଲର ଗୁଣନ ଉପରେ ପଢ଼ିବା। ପିଲାମାନେ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବା।